ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପଞ୍ଜରାସାହିଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ନୂତନ ସଂଘ ଉଦ୍ଘାଟନ ସହିତ ମଙ୍ଗଳପୁର ରୋଡରେ ପ୍ରତ୍ୟେକ ଯାତାୟାତ କରୁଥିବା ଡ୍ରାଇଭର ଭାଇମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ସହିତ କରୋନା ସଚେତନା କରାଇଥିଲେ। ଏଥିରେ ମଙ୍ଗଳପୁର ଥାନା ଅନ୍ତର୍ଗତ ଝୁମ୍ପୁରି ବିଟ୍ ହାଉସ୍ର ଏଏସ୍ଆଇ ଘନଶ୍ୟାମ ହେସା ଓ ଓଡ଼ିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଜିଲ୍ଲା ଉପସଭାପତି ଅମରପତି ଓ ଯାଜପୁର ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତା ଭାଇମାନଙ୍କୁ ନେଇ ନୂତନ ଅଫିସ ଗୃହ ଉଦ୍ଘାଟନ ହୋଇଯାଇଛି। ସରକାରଙ୍କୁ ଡ୍ରାଇଭର ଭାଇଙ୍କୁ କରୋନା ଟିକାର ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସମାଜର ସମସ୍ତ ମୌଳିକ ସୁବିଧା ପାଇଁ ଦାବି ରଖିଥିଲେ। ଦଶରଥପୁରରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।